ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଧର୍ମ ସମ୍ବନ୍ଧରେ ଅନେକ ବିଷୟ ଆଲୋଚନା କରିଛେ। ସାଧାରଣ ମତରେ ଆମର କର୍ମ ହିଁ ଆମର ଧର୍ମ। ଭଗବାନ ଭଗବତ ଗୀତାରେ ସାଧାରଣ ଲୋକମାନଙ୍କ ପାଇଁ এই ଉପଦେଶ ଦେଇଛନ୍ତି, ସ୍ୱକର୍ମଣା ତ୍ୱମ୍ ଅଭ୍ୟର୍ଚ୍ଚ ସିଦ୍ଧିର୍ବିନ୍ଦନ୍ତି ମାନବ। ନିଜର ଅଧିକାରଭୁକ୍ତ କର୍ମ କରିବା ଦ୍ୱାରା, ନିଜ ଯୋଉ ବର୍ଣ୍ଣ ଓ ଆଶ୍ରମରେ ଆମେ ଅଛନ୍ତି ସେଇ କର୍ମ କରିବା ଦ୍ୱାରା ଆମେ ସିଦ୍ଧି ପ୍ରାପ୍ତ ହବା, ଏ ସଂସାରରୁ ଉଦ୍ଧାର ହେଇଯିବା, ମୁକ୍ତ ହେଇଯିବା, ଦୁଃଖରୁ ପୂର୍ଣ୍ଣ ରୂପରେ ମୁକ୍ତ ହେଇଯିବା। ସ୍ୱକର୍ମଣା ତ୍ୱମ୍ ଅଭ୍ୟର୍ଚ୍ଚ। ଲେକିନ ଇଏ ହେଉଛି ବର୍ଣ୍ଣାଶ୍ରମ ଧର୍ମ। ବିଭିନ୍ନ ପ୍ରକାର ବର୍ଣ୍ଣ, ବିଭିନ୍ନ ପ୍ରକାର ଆଶ୍ରମଭୁକ୍ତ ବିଭିନ୍ନ ପ୍ରକାର ଧର୍ମ ଅଛି। ଗୋଟେ ଗୃହସ୍ଥ ଲୋକର ଧର୍ମ ଅଛି, ଗୋଟେ ବ୍ୟବସାୟୀର ଧର୍ମ ଅଛି, କ୍ଷତ୍ରିୟ ଧର୍ମ ଅଛି, ରାଜାର ଧର୍ମ ଅଛି, ସମସ୍ତଙ୍କର ନିଜ ନିଜର ଧର୍ମ ଅଛି। କିନ୍ତୁ ଏଇ ଧର୍ମ କଣ ସର୍ବଶ୍ରେଷ୍ଠ ଧର୍ମ? ଏଥିରେ କୁହାଗଲା ଯେ ଚାରି ବର୍ଣ୍ଣାଶ୍ରମେ ଯଦି ହରି ନାହିଁ ଭଜେ, ସ୍ୱକର୍ମ କରିଓ ସେଇ ରୌରବେ ପଡ଼ି ମଜେ। ଯଦି ଚାରି ବର୍ଣ୍ଣାଶ୍ରମରେ ଯେଉଁମାନେ ଧର୍ମ କରୁଛନ୍ତି, ଯଦି ସେଇ ଧର୍ମ କରୁ କରୁ ପାଳନ କରିବା ସମୟରେ ଯଦି ଭଗବାନଙ୍କର ସ୍ମରଣ ନ କରନ୍ତି, ଯଦି ଭଗବାନଙ୍କର ଭଜନ ନ କରନ୍ତି, ସେ ନିଜ କର୍ମ କରି ମଧ୍ୟ ସେ ନର୍କଗାମୀ ହେଇଯିବେ। ସେଥିପାଇଁ କୁହାଗଲା ଯେ ଧର୍ମ ସ୍ୱନିଷ୍ଠିତ ପୁଂସ ବିଶ୍ୱକ୍ସେନ କଥାସୁଜ ନୋତ୍ପାଦୟତ ଯଦି ରତିମ ଶ୍ରମ ଏବ ହି କେବଳମ। ବିଭିନ୍ନ ପ୍ରକାର ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ତଥାକଥିତ ଧର୍ମକୁ ପାଳନ କଲେ ମଧ୍ୟ ଯଦି ଭଗବାନଙ୍କର ଉପଦେଶ, ଭଗବାନଙ୍କର କଥା ପ୍ରତି ଆମର ଆକର୍ଷଣ ନ ଆସିଲା, ନ ଉତ୍ପାଦ ଯଦି ରତି, ତାହେଲେ ଆମେ ଯେତିକି ଧର୍ମ କରୁଛନ୍ତି ସେ ଧର୍ମ ଆମର ବାସ୍ତବିକ ଆତ୍ମ କଲ୍ୟାଣ ଲାଭ କରିବନି, ବାସ୍ତବିକ କଲ୍ୟାଣ ଶ୍ରେୟ ଲାଭ ହବନି। ଏ ସର୍ବଶ୍ରେଷ୍ଠ ଧର୍ମ ନୁହେଁ। ସର୍ବଶ୍ରେଷ୍ଠ ଧର୍ମ କଣ? ଯଦି ମୃତ୍ୟୁ ସମୟରେ, ଶେଷ ସମୟରେ ଆମେ ଭଗବାନଙ୍କର ସ୍ମରଣ କରିପାରିବା। ଏତାଭ୍ୟାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠ ଜନ୍ମ ଲାଭ ପରପୁଂସା ଅନ୍ତେ ନାରାୟଣ ସ୍ମୃତି। ଆମେ ଯାହା କରୁଛନ୍ତି ଧର୍ମ, ସେ ଠିକ କି ଭୁଲ କେମିତି ପ୍ରମାଣିତ ହେଇଯିବ ନା ଜୀବନର ଅନ୍ତିମ ସମୟରେ। ସେଇ ସମୟରେ ଯଦି ଆମେ ଭଗବାନଙ୍କର ସ୍ମରଣ କରିପାରିବା, ଅନ୍ତେ ନାରାୟଣ ସ୍ମୃତି। ଯଦି ଶେଷ ସମୟରେ ଆମେ ଭଗବାନଙ୍କ ସ୍ମରଣ ନ କରିପାରନ୍ତି, ତାହେଲେ ଯାହା କିଛି ଆମେ ଧର୍ମ କରିଛନ୍ତି ସେ ବୃଥା ହେଇଯିବ। ଆମେ ଆଉ ଥରେ ସଂସାର ବନ୍ଧନକୁ ପ୍ରାପ୍ତ କରିବା। ଭରତ ମହାରାଜ ଭାଗବତରେ ଅଛି ଯେ ବହୁତ ଧର୍ମ କରିଥିଲେ, ବହୁତ ପୁଣ୍ୟ ଅର୍ଜନ କରିଥିଲେ, ବହୁତ ଭଜନ କରିଥିଲେ, କିନ୍ତୁ ଶେଷ ସମୟରେ ଜୀବନରେ ଗୋଟେ ହରିଣ ପ୍ରତି ଆସକ୍ତି ହେବା ଫଳରେ ପର ଜନ୍ମରେ ହରିଣ ଜନ୍ମ ପ୍ରାପ୍ତ ହେଇଯାଇଥିଲା। କିନ୍ତୁ ଅନ୍ୟ ସମୟରେ ଦେଖାଯାଏ ଅଜାମିଳ ବହୁତ ବଡ଼ ପାପୀ ଥିଲା, କିନ୍ତୁ ଏମିତି କିଛି ଭଗବତ କୃପା ଲାଭ କରିଥିଲା, ସାଧୁସନ୍ଥ କୃପା ଲାଭ କରିଥିଲା ଯେ ଶେଷ ସମୟରେ ମୃତ୍ୟୁର ସେ ନାରାୟଣ ନାମ ଉଚ୍ଚାରଣ କରିପାରିଲା ଏବଂ ନାରାୟଣ ନାମ ଉଚ୍ଚାରଣ କଲା କ୍ଷଣି ସେ ବୈକୁଣ୍ଠ ଗତି କଲା। ସେଥିପାଇଁ ଏ ଧର୍ମର ତତ୍ତ୍ୱ ହେଉଛି ଅତ୍ୟନ୍ତ ଗୁହ୍ୟ। ଆମେ ତଥାକଥିତ ଧର୍ମ ମାନେ ବୁଝନ୍ତି ଆମେ ଯେ ବିଭିନ୍ନ ପ୍ରକାର ମେଟେରିଆଲ ବେନିଫିଟ, ଆମକୁ କ'ଣ ଫାଇଦା ହବ, ଆମେ ସେଇ ଧର୍ମଟା ପାଳନ କରୁଛନ୍ତି, ଆମକୁ କେମିତି ଲାଭ ହବ, ଏଇଟା ଲାଭ ହବ କି ନାହିଁ ଆମକୁ ତାକୁ ବିଚାର କରୁଛନ୍ତି। ଆଉ କେତେକ ଧର୍ମବାଦୀ ମାନେ କହନ୍ତି ଯେ ଚିତ୍ ଅଚିତ ବା ଶରୀର ଆତ୍ମା ବିଷୟରେ କେବଳ କହିଦିଅନ୍ତି, ତାଠୁ ଅଧିକ କିଛି କହନ୍ତି ନାହିଁ। କିନ୍ତୁ ଏସବୁ ଧର୍ମ ସମ୍ପୂର୍ଣ୍ଣ ନୁହେଁ। ପୂର୍ଣ୍ଣ ଧର୍ମକୁ ଯଦି ଆମେ ବୁଝିବାକୁ ପଡ଼ିବ, ତାହେଲେ ଭାଗବତ ଧର୍ମ କଥା ଆମକୁ ବୁଝିବାକୁ ପଡ଼ିବ ଯେ ଭାଗବତ ଧର୍ମ କ'ଣ। ଭାଗବତରେ ଯୋଉଠିକି ଧର୍ମ, ଅର୍ଥ, କାମ, ମୋକ୍ଷ ଆଦି ଏସବୁକୁ ପୂର୍ଣ୍ଣ ରୂପରେ ରିଜେକ୍ଟ କରାହେଇଛି ଯେ ଇଏ ଶ୍ରେଷ୍ଠ ନୁହେଁ। ତାହେଲେ ଭାଗବତରେ କୋଉ ଧର୍ମକୁ ସ୍ଥାପନ କରାଯାଇଛି ବୁଝିବା ବର୍ତ୍ତମାନ। ସବୈ ପୁଂସ ପରୋ ଧର୍ମ ଯତୋ ଭକ୍ତିର ଅଧୋକ୍ଷଜେ।
ଅହେତୁକି ଅପ୍ରତିହତା ଜୟାତ୍ମା ସୁପ୍ରସୀଦତି। ସବୁଠୁ ଶ୍ରେଷ୍ଠ ଧର୍ମ କଥା ଭାଗବତରେ କୁହାଗଲା ଯେ ସମସ୍ତଙ୍କର କର୍ତ୍ତବ୍ୟ, ସବୁ ଜୀବମାନଙ୍କର କର୍ତ୍ତବ୍ୟ କଣ? ପରୋ ଧର୍ମ, ଶ୍ରେଷ୍ଠ ଧର୍ମ। ଯତୋ ଭକ୍ତିର ଅଧୋକ୍ଷଜେ, ଭଗବାନ ଅଧୋକ୍ଷଜ, ଯିଏକି ଆମର ଇନ୍ଦ୍ରିୟ ଏବଂ ମନ ଚେତନାର ସିଏ ବହୁତ ଉର୍ଦ୍ଧ୍ୱରେ। ସେ ଅଧୋକ୍ଷଜ ଭଗବାନଙ୍କର ପ୍ରତି ପ୍ରେମମୟୀ ସେବା ଭକ୍ତି କରିବା ହିଁ ସର୍ବଶ୍ରେଷ୍ଠ ଧର୍ମ। ଏଟା କି ଅନକଣ୍ଡିସନାଲ, ଅହେତୁକି ଆଉ ଅପ୍ରତିହତା, ବାଧା ରହିତ ହେବା ଦରକାର। ତେବେ ସେଇ ଭକ୍ତି, ସେଇ ଧର୍ମ ହଉଛି ସର୍ବଶ୍ରେଷ୍ଠ ପରୋ ଧର୍ମ ବୋଲି କୁହାଗଲା। ତାମାନେ ଏଇ ଧର୍ମ ଅର୍ଥ ଆମେ ଯୋଉ ଭାବୁଥିଲେ କିଛି ନିୟମ ପାଳନ କରିଦେଲେ ଆମର ଧର୍ମ ହେଇଯିବ, ସେଟା ସେୟା ନୁହେଁ। ବାସ୍ତବିକ ଧର୍ମ କଣ? ଯେମିତି ଗୋଟେ ବସ୍ତୁର ଧର୍ମ, ଜଳର ଧର୍ମ ହଉଛି ତରଳତା, ଅଗ୍ନିର ଧର୍ମ ଉତ୍ତାପ, ସେମିତି ଜୀବ, ଏଇ ଜୀବାତ୍ମା ତାର ଧର୍ମ ହଉଛି କଣ ନା ପ୍ରୀତି, ଭଗବାନଙ୍କ ପ୍ରତି ପ୍ରେମ କରିବା ହଉଛି ତାର ଧର୍ମ। ସେଥିପାଇଁ ସେ ଚୈତନ୍ୟ ଚରିତାମୃତରେ କୁହାଗଲା, ଜୀବେର ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ। ଜୀବର ସ୍ୱରୂପଗତ ଧର୍ମ, ତାର ଗଠନଗତ ଧର୍ମ ହଉଛି କଣ ନା କୃଷ୍ଣଙ୍କର ଦାସ ହେବା, କୃଷ୍ଣଙ୍କର ସେବା କରିବା, କୃଷ୍ଣଙ୍କ ପ୍ରତି ପ୍ରେମମୟ ସମ୍ବନ୍ଧକୁ ସ୍ଥାପନ କରିବା। କିନ୍ତୁ ଏଇ ସମ୍ବନ୍ଧ ଯେହେତୁ ଆମେ ଅନାଦି କାଳରୁ ଭୁଲି ଯାଇଛନ୍ତି, କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେୟ ସଂସାରାଦି ଦୁଃଖ। ଯେହେତୁ ଅନାଦି କାଳରୁ କୃଷ୍ଣଙ୍କୁ ଭୁଲି ଆମେ ସଂସାରରେ ପତିତ ହେଇଛନ୍ତି, ସେଥିପାଇଁ ଅନେକ ପ୍ରକାର ଦୁଃଖ କଷ୍ଟ ଆମେ ଭୋଗ କରୁଛନ୍ତି। ମାୟା ଶକ୍ତି ଭଗବାନଙ୍କଠୁ ବିଚ୍ୟୁତ ହେଇଯାଇଥିବା ଫଳରେ ଆମେ କଷ୍ଟ ପାଉଛନ୍ତି। ତ ସଂସାର ଦଶା, ସଂସାରରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଆଦି ଭୌତିକ ଆଦି ଦୈବିକ ଆଧ୍ୟାତ୍ମିକ ଯେତେ ପ୍ରକାର ଦୁଃଖ ରହିଲା, ଯେତେ ପ୍ରକାର ବନ୍ଧନ ରହିଲା, ଏସବୁର ମୂଳ କାରଣ ହଉଛି କଣ ନା କୃଷ୍ଣଙ୍କୁ ଭୁଲି ଯାଇଥିବାରୁ। ଭାଗବତ ଏକଥା କହୁଛି ଯେ ଭଗବାନଙ୍କଠୁ ବିଚ୍ୟୁତ ହେଇଯାଇଥିବାରୁ, ଭଗବାନ ସହିତ ଆମର ଯୋଉ ନିତ୍ୟ ସମ୍ବନ୍ଧ, ଭଗବାନ ଭାଗବତ କହିଲେ, ଗୀତା କହିଲେ, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ, ଆମେ ଭଗବାନଙ୍କର ସନାତନ ଅଂଶ। ଏ ଭଗବାନଙ୍କୁ ଆମେ ଭୁଲି ଯାଇଥିବାରୁ, ଏଇ ସମ୍ବନ୍ଧକୁ ଭୁଲି ଯାଇଥିବାରୁ, ବିସ୍ମୃତ ହେଇଯାଇଥିବାରୁ, ଭଗବାନଙ୍କଠୁ ଆମେ ବିଚ୍ୟୁତ ହେଇଯାଇଥିବାରୁ, ସେ ସମ୍ବନ୍ଧ ରହିତ ହେଇଯାଇଥିବାରୁ କଣ ହଉଛି ନା ଆମେ ସଂସାରରେ ଦୁଃଖ ପାଉଛେ। ତ ସମସ୍ତ ଦୁଃଖ ବନ୍ଧନର କାରଣ ହଉଛି ଆମେ ଭଗବାନଙ୍କୁ ଭୁଲି ଯାଇଛନ୍ତି, ସେ ସମ୍ବନ୍ଧରୁ ବିଚ୍ୟୁତ ହେଇଯାଇଛନ୍ତି। ତେଣୁ ଭାଗବତ ଧର୍ମ କଣ କହୁଛି ନା ଏଇ ସମ୍ବନ୍ଧକୁ ପୁନର୍ସ୍ଥାପନ କରିବା। ଯେତେବେଳେ ଏଇ ସମ୍ବନ୍ଧକୁ ପୁନର୍ସ୍ଥାପନ କରାଯାଇପାରିବ, ସେଇ ଧର୍ମ ହଉଛି ବାସ୍ତବିକ ଧର୍ମ। ଜଣେ ବର୍ଣ୍ଣାଶ୍ରମ ଧର୍ମ ଠିକ ସେ କରିଥାଉ ପଛେ, ଠିକ ସେ କରିଥାଉ ପଛେ ବା ନ କରିଥାଉ ପଛେ, ଜଣେ କିଛି କାର୍ଯ୍ୟ କରୁଛି, ସେ ଠିକ ଅଛି କି ଭୁଲ ଅଛି, ଯଦି ସିଏ ଭଗବାନଙ୍କ ସହିତ ଯୋଉ ଭାଗବତ ଧର୍ମ, ଭଗବାନ ସହିତ ସମ୍ବନ୍ଧ ଜାଗ୍ରତ କରିବା ପାଇଁ, ଭଗବାନଙ୍କ ପ୍ରତି ଆମର ପ୍ରୀତି ସମ୍ବନ୍ଧକୁ ପୁନର୍ଜାଗ୍ରତ କରିବା ପାଇଁ ଯଦି ସେ ଧର୍ମ ପାଳନ କରୁଛି, ଭାଗବତ ଧର୍ମକୁ ଅଭ୍ୟାସ କରୁଛି, ତାହେଲେ ତାର ଧର୍ମ ହଉଛି ସୁସମ୍ପୂର୍ଣ୍ଣ, କମ୍ପ୍ଲିଟ। ସେ ଧର୍ମଟା କଣ? ସେଇ ଧର୍ମଟା ହଉଛି ଭାଗବତ କୁହାଯାଇଛି ପରୋ ଧର୍ମ। ଏଇ ଭଗବାନ ସହିତ ସମ୍ବନ୍ଧ ପୁନର୍ଜାଗ୍ରତ କେମିତି ହବ ନା ଭକ୍ତି ଯୋଗ ଦ୍ୱାରା। ସେଥିପାଇଁ ଭଗବତ ଗୀତାରେ ଭଗବାନ ସବୁ କହିଲା ପରେ ଶେଷରେ କହୁଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେ ଏକମ ଶରଣଂ ବ୍ରଜ। ସବୁ କିଛି ପ୍ରକାର ତଥାକଥିତ ଧର୍ମକୁ ତ୍ୟାଗ କରି ମୋର ଶରଣରେ ଆସ। ତେଣୁ ଭଗବାନଙ୍କ ଶରଣରେ ଆସିବା, ଭଗବାନଙ୍କ ସହିତ ସମ୍ବନ୍ଧିତ ହବା, ପ୍ରୀତି ସହିତ ଭଗବାନଙ୍କ ଚରଣରେ ସମର୍ପଣ ହୋଇ ତାଙ୍କର ପୂଜା କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ମନରେ ରଖିବା ଆଉ ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲେ ଜୀବର ବାସ୍ତବିକ ଧର୍ମ ପୂର୍ଣ୍ଣ ହୁଏ। କିନ୍ତୁ ଏଇ ପ୍ରୋସେସଟା, ଏଇ ପ୍ରଣାଳୀ ପଦ୍ଧତିକୁ କୁହାଯାଏ ଭକ୍ତି ଯୋଗ। ଆଉ ଏଇ ଭକ୍ତି ଯୋଗ ହଉଛି ସର୍ବଶ୍ରେଷ୍ଠ ଧର୍ମ। ଏଇ ଶିକ୍ଷାର ବର୍ତ୍ତମାନ ଅଭାବ ଅଛି। ଆମେ କହିବା ଯେ ବର୍ତ୍ତମାନ ଆମର ସଂସାରରେ ଅଭାବ ଅଛି, ଆମକୁ ବର୍ତ୍ତମାନ ପଇସା ଦରକାର, ଆମକୁ ଟଙ୍କା ଦରକାର, ଆମକୁ ଚାକିରି ଦରକାର, ଆମ ଦେଶ ସ୍ୱାଧୀନ ହେବା ଦରକାର, ଆମେ ରୋଗମୁକ୍ତ ହେବା ଦରକାର, ଆମେ ଭଲ କଣ୍ଡିସନ ହେବା ଦରକାର। ଆମେ ଯେକୌଣସି ଅବସ୍ଥାରେ ଥାଉ ପଛେ, ଆମେ ଚାହେ ଭଲରେ ଥାଉ ନଥାଉ, ସ୍ୱାଧୀନ ଥାଉ ବା ପରାଧୀନ ଥାଉ, ସବୁ ଅବସ୍ଥାରେ ଆମକୁ ଏଇ ଭାଗବତ ଧର୍ମ ଯାଜନ କରିବାକୁ ପଡ଼ିବ। କାରଣ ଯଦି ଏକୁ ଯାଜନ ନ କରନ୍ତି, ଭାଗବତ ଧର୍ମ ପାଳନ ନ କରନ୍ତି, ଏଇ ଧର୍ମକୁ ପୁନର୍ସ୍ଥାପନ ନ କରନ୍ତି, ତାହେଲେ ଆମ ଜନ୍ମ ବୃଥା ହେଇଯିବ। ଧର୍ମେଣ ହୀନା ମନୁଷ୍ୟ ପଶୁ ବି ସମାନ, ପଶୁଠାରୁ ବି ଆମ ଜନ୍ମ ହୀନ ହେଇଯିବ। ସେଥିପାଇଁ କୌଣସି ଅବସ୍ଥାରେ, କୌଣସି ପରିସ୍ଥିତିରେ ଆମକୁ ଭକ୍ତି ଯୋଗ, ଏଇ ଭାଗବତ ଧର୍ମକୁ ଜୀବନରେ ଅଙ୍ଗୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ। କିନ୍ତୁ ସଂକ୍ଷେପରେ ଭଗବାନ କହୁଛନ୍ତି, ଯୋଗିନାମପି ସର୍ବେଷାଂ ମଦଗତ ଅନ୍ତରାତ୍ମନା, ସର୍ବଶ୍ରେଷ୍ଠ ଭକ୍ତି ଯୋଗୀ କିଏ? ଯେ ଅନ୍ତରରେ ଭଗବାନଙ୍କୁ ପୂର୍ଣ୍ଣ କଣ୍ଟିନ୍ୟୁଅସ୍ ଭାବରେ ନିରନ୍ତର ସ୍ମରଣ କରିପାରୁଛି, ସେ ସର୍ବଶ୍ରେଷ୍ଠ ଯୋଗୀ, ସର୍ବଶ୍ରେଷ୍ଠ ଧର୍ମ। କିନ୍ତୁ ଏଇଟା ହବ କେମିତି ନା କଳିଯୁଗରେ ଗୋଟେ ସୁଗମ ମାର୍ଗ ଅଛି, କଳିଯୁଗରେ ସୁଗମ ପଦ୍ଧତି। ଶ୍ରୀ ଚୈତନ୍ୟ ମହାପ୍ରଭୁ, ଭଗବାନ ଚୈତନ୍ୟ ମହାପ୍ରଭୁ ଜୀବଙ୍କ ଉପରେ କଲ୍ୟାଣ କରିବା ପାଇଁ ସିଏ ଏଭଳି ଏକ ସୁଗମ, ସରଳ, ସହଜ ଧର୍ମ କଥା କହିଛନ୍ତି, ଯୋଉ କଥା ପାଳନ କଲେ ଆମେ କଣ ହବ, ଜୀବନରେ ଆମେ ସେଇ ଭକ୍ତି ଜୀବନରେ ପାଳନ କରିପାରିବା ଆଉ ପୁନର୍ଜାଗ୍ରତ କରିପାରିବା, ଭଗବାନ ସହ ସମ୍ବନ୍ଧ ସ୍ଥାପିତ ହେଇଯିବ। ଆଉ ବାସ୍ତବିକ ଧର୍ମର ପୂର୍ଣ୍ଣତା ହେବା ଫଳରେ ଆମେ ସଂସାରରୁ ମୁକ୍ତ ହବା ହିଁ। କେବଳ ସଂସାର ମୁକ୍ତ ହବନି, ସଂସାର ମୁକ୍ତ ହେଲା ପରେ ମଧ୍ୟ ଭଗବାନଙ୍କ ସେବାରେ ନିଯୁକ୍ତ ହେଇଯିବ। ସେଇ ପଦ୍ଧତି ହେଉଛି ଶ୍ରୀ ହରିନାମ ସଂକୀର୍ତ୍ତନ। ଏ ହରିନାମ ସଂକୀର୍ତ୍ତନ ଇତି ଷୋଡ଼ଶକମ ନାମ୍ନମ କଳି କଳମସ ନାଶନମ ନାତ ପରତର ପୟା ସର୍ବବେଦେଷୁ ଦୃଶ୍ୟତେ। ବ୍ରହ୍ମା କହୁଛନ୍ତି ଯେ କଳି ସନ୍ତରଣ ଉପନିଷଦରେ ଏଇ 16 ନାମ 32 ଅକ୍ଷର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଏଇ 16 ନାମ 32 ଅକ୍ଷର ଯୁକ୍ତ ମହାମନ୍ତ୍ର, ଯଦି ଏଇ ମହାମନ୍ତ୍ରକୁ ଜଣେ ସଦ୍ଗୁରୁଙ୍କ ଆନୁଗତ୍ୟରେ ଏଇ ମହାମନ୍ତ୍ରକୁ ଜପ କୀର୍ତ୍ତନ କରେ, ତାହେଲେ ତାର ସର୍ବଶ୍ରେଷ୍ଠ ଧର୍ମ ଜାଗ୍ରତ ହେଇଯିବ, ପାଳିତ ହେଇଯିବ ଏବଂ ସେ ଆପଣା ଛାଏଁ ସ୍ୱାଭାବିକ ଭାବରେ ଭଗବାନ ସହିତ ସମ୍ବନ୍ଧିତ ହେଇଯିବ। ଏଇଟା ହଉଛି ଏଇ ସମସ୍ତ ଧର୍ମ ଶିକ୍ଷାର ଇଏ ହଉଛି ସାର। ତେଣୁ ଏଇ ସାରକୁ ଆମେ ଗ୍ରହଣ କରି ବର୍ତ୍ତମାନ ଯାହା ଆମେ ଶ୍ରବଣ କଲେ ତାକୁ ଭଲ ଭାବରେ ବିଚାର କରି ଜୀବନରେ ତା ଭଲ ଭାବରେ ଗ୍ରହଣ କରି ଆମେ କଣ କରିବା ନା ଆମେ ଜୀବନରେ ପାଳନ କରିବା ଏବଂ ଆମ ନିଜ ଜୀବନକୁ ଧନ୍ୟ କରିବା। ମୁଁ ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦଉଛି। ହରେ କୃଷ୍ଣ।